ନଜର ପକାଇବା ବର୍ତ୍ତମାନ ସମୟର ଏକ ବଡ଼ ଖବର ଉପରେ। ବଦଳିଲେ ଟ୍ୱିନ୍ ସିଟିର ପୋଲିସ ମୁଖିଆ। ୱାଇବି ଖୁରାନିଆ ହୋଇଛନ୍ତି ନୂଆ ପୋଲିସ କମିଶନର। ସେହିପରି ପୋଲିସ କମିଶନର ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା ହୋଇଛନ୍ତି ଭିଜିଲାନ୍ସର ନୂଆ ନିର୍ଦ୍ଦେଶକ। କ୍ରାଇମବ୍ରାଞ୍ଚ ଏଡିଜି ବିକେ ଶର୍ମାଙ୍କୁ ଡିଜି ପାହ୍ୟାକୁ ପଦୋନ୍ନତି ମିଳିଛି। ୱାଇବି ଖୁରାନିଆ ହେଲେ ଭୁବନେଶ୍ୱର କଟକ ଟ୍ୱିନ୍ ସିଟିର ନୂଆ ପୋଲିସ କମିଶନର। 1990 ବ୍ୟାଚ୍ର ଆଇପିଏସ୍ ଅଫିସର ୱାଇବି ଖୁରାନିଆଙ୍କୁ ଟ୍ୱିନ୍ ସିଟି ପୋଲିସ କମିଶନର ଭାବେ ଦାୟିତ୍ୱ ଦିଆଯାଇଛି। ବର୍ତ୍ତମାନ ସମୟରେ ସେ ଏଡିସନାଲ ଡିଜି ଭିଜିଲାନ୍ସ ଭାବରେ କାର୍ଯ୍ୟରତ ଥିଲେ। ସେହିପରି ବର୍ତ୍ତମାନର ପୋଲିସ କମିଶନର ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କୁ ଭିଜିଲାନ୍ସର ନିର୍ଦ୍ଦେଶକ ଭାବେ ବଦଳି କରାଯାଇଛି ଏବଂ ଏହା ସହିତ ତାଙ୍କୁ ଡିଜି ପାହ୍ୟାକୁ ମଧ୍ୟ ପଦୋନ୍ନତି ଦିଆଯାଇଛି। ଅପରପକ୍ଷରେ କ୍ରାଇମବ୍ରାଞ୍ଚ ଏଡିଜି ଥିବା ବିକେ ଶର୍ମାଙ୍କୁ ମଧ୍ୟ ଡିଜି ପାହ୍ୟାକୁ ପଦୋନ୍ନତି ଦିଆଯାଇଛି ଏବଂ ଡିଜି କ୍ରାଇମ୍ ଭାବେ ତାଙ୍କୁ ଅବସ୍ଥାପିତ କରାଯାଇଛି। ଏନେଇ ଗୃହ ବିଭାଗ ତଥା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି। ୱାଇବି ଖୁରାନିଆ ହେଲେ ଭୁବନେଶ୍ୱର କଟକର ନୂଆ ପୋଲିସ କମିଶନର। 1990 ବ୍ୟାଚ୍ର ଆଇପିଏସ୍ ଅଫିସର ହେଉଛନ୍ତି ୱାଇବି ଖୁରାନିଆ। ୱାଇବି ଖୁରାନିଆ ନୟାଗଡ଼ ଏସ୍ପି ଭାବରେ ନିଜର କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ଏହା ପରେ ପରେ ସେ ବିଭିନ୍ନ ଜିଲ୍ଲାରେ ଏସ୍ପି ଭାବେ ମଧ୍ୟ ଦାୟିତ୍ୱ ନେଇଛନ୍ତି। ୱାଇବି ଖୁରାନିଆଙ୍କୁ ବର୍ତ୍ତମାନ ସମୟରେ ଭୁବନେଶ୍ୱର କଟକର ନୂଆ ପୋଲିସ କମିଶନର ଭାବେ ଦାୟିତ୍ୱ ଦିଆଯାଇଛି। 1990 ବ୍ୟାଚ୍ର ଏହି ଆଇପିଏସ୍ ଅଧିକାରୀ ଜଣକ ନୟାଗଡ଼ ଏସ୍ପି ଭାବେ ନିଜର କାର୍ଯ୍ୟ ଆରମ୍ଭ କରିଥିଲେ। ୱାଇବି ଖୁରାନିଆ ହେଉଛନ୍ତି ବର୍ତ୍ତମାନ ସମୟର ଭୁବନେଶ୍ୱର କଟକର ନୂଆ ପୋଲିସ କମିଶନର। ଗଞ୍ଜାମ, ଯାଜପୁର, ମୟୂରଭଞ୍ଜ ଓ ରାଉରକେଲାରେ ମଧ୍ୟ ସେ ଏସ୍ପି ଭାବରେ କାମ କରିସାରିଛନ୍ତି। ୱାଇବି ଖୁରାନିଆଙ୍କୁ ଅନେକ ସମୟରେ ବଡ଼ ବଡ଼ ଦାୟିତ୍ୱ ମଧ୍ୟ ଦିଆଯାଇଛି। ନୟାଗଡ଼ ଏସ୍ପି ଭାବେ ଆରମ୍ଭ କରିଥିବା ୱାଇବି ଖୁରାନିଆ ନିଜ କ୍ୟାରିୟର ଆରମ୍ଭ କରିଥିବା ବେଳେ ଗଞ୍ଜାମ, ଯାଜପୁର, ମୟୂରଭଞ୍ଜ ଓ ରାଉରକେଲାର ମଧ୍ୟ ଏସ୍ପି ଭାବେ ଦାୟିତ୍ୱ ତୁଲାଇ ସାରିଛନ୍ତି। ଏହା ପରେ ପରେ ୱାଇବି ଖୁରାନିଆଙ୍କୁ ଡିଆଇଜି ଏବଂ ଆଇଜି ପାହ୍ୟାକୁ ମଧ୍ୟ ପଦୋନ୍ନତି ଦିଆଯାଇଥିଲା। ୱାଇବି ଖୁରାନିଆ ନୟାଗଡ଼ର ଏସ୍ପି ଭାବରେ ନିଜର କ୍ୟାରିୟର ଆରମ୍ଭ କରି ବିଭିନ୍ନ ଜିଲ୍ଲାର ଆଇପିଏସ୍ ବା ଏସ୍ପି ଭାବରେ କାମ କଲା ପରେ ଡିଆଇଜି ର୍ୟାଙ୍କକୁ ପଦୋନ୍ନତି ପାଇଥିଲେ ଏବଂ ଏହା ପରେ ପରେ ଗଞ୍ଜାମ, ଯାଜପୁର, ମୟୂରଭଞ୍ଜ ଓ ରାଉରକେଲାର ଏସ୍ପି ଭାବେ ମଧ୍ୟ ସେ କାର୍ଯ୍ୟ କରିଥିଲେ। ୱାଇବି ଖୁରାନିଆ ହେଉଛନ୍ତି 1990 ବ୍ୟାଚ୍ର ଆଇପିଏସ୍ ଅଫିସର, ଯାହାଙ୍କ ଘର ହେଉଛି ହରିୟାଣା ଏବଂ ସେ ନୟାଗଡ଼ର ଏସ୍ପି ଭାବରେ ନିଜର କାମ ଆରମ୍ଭ କରି ବିଭିନ୍ନ ଜିଲ୍ଲାର ଏସ୍ପି, ବିଶେଷ ଭାବରେ ଗଞ୍ଜାମ, ଯାଜପୁର, ମୟୂରଭଞ୍ଜ ଓ ରାଉରକେଲାର ଏସ୍ପି ଭାବେ କାମ କରିଛନ୍ତି। ଏହା ପରେ ପରେ ତାଙ୍କୁ ଡିଆଇଜି ଏବଂ ପରେ ପରେ ଆଇଜି ପାହ୍ୟାକୁ ମଧ୍ୟ ପଦୋନ୍ନତି ମିଳିଥିଲା। ଡିଆଇଜି ସଦର୍ନ ରେଞ୍ଜ ଏବଂ ନର୍ଥ ରେଞ୍ଜ ଭାବରେ ସେ କାମ କରିଥିଲେ। ଏହି ସମୟରେ ହିଁ ସେ Additional Commissioner of Police Twin City ଭାବରେ କାମ କରିସାରିଛନ୍ତି। ଅର୍ଥାତ୍ ନୂଆ ପୋଲିସ କମିଶନର ୱାଇବି ଖୁରାନିଆ ପୂର୍ବରୁ ମଧ୍ୟ ଭୁବନେଶ୍ୱର କଟକର ଅତିରିକ୍ତ ପୋଲିସ କମିଶନର ଭାବେ କାମ କରିଛନ୍ତି। ଏହା ପରେ ପରେ ତାଙ୍କୁ ଆଇଜି ର୍ୟାଙ୍କକୁ ପଦୋନ୍ନତି ଦିଆଯାଇଥିଲା ଏବଂ ତାପରେ ଏଡିସନାଲ ଡିଜି ପାହ୍ୟାକୁ ମଧ୍ୟ ପଦୋନ୍ନତି ଦିଆଯାଇଥିଲା। ବର୍ତ୍ତମାନ ସମୟରେ ୱାଇବି ଖୁରାନିଆ ଅଛନ୍ତି ଭିଜିଲାନ୍ସର ନିର୍ଦ୍ଦେଶକ ବା ଏଡିଜି ଭିଜିଲାନ୍ସ। ପୂର୍ବରୁ ସେ ଭୁବନେଶ୍ୱର କଟକ ଟ୍ୱିନ୍ ସିଟିର ଅତିରିକ୍ତ ପୋଲିସ କମିଶନର ଭାବେ ମଧ୍ୟ କାମ କରିସାରିଛନ୍ତି। ୱାଇବି ଖୁରାନିଆ ନିଜର ପାରଦର୍ଶିତା ପାଇଁ ଉଭୟ ରାଷ୍ଟ୍ରପତି ଏବଂ ରାଜ୍ୟପାଳଙ୍କଠାରୁ ମଧ୍ୟ ପୁରସ୍କାର ପାଇଛନ୍ତି। ୱାଇବି ଖୁରାନିଆ ହେଉଛନ୍ତି 1990 ବ୍ୟାଚ୍ର ଆଇପିଏସ୍ ଅଫିସର, ଯିଏକି ପୂର୍ବରୁ ମଧ୍ୟ ଭୁବନେଶ୍ୱର କଟକ ପୋଲିସ କମିଶନର କାର୍ଯ୍ୟାଳୟରେ ଅତିରିକ୍ତ ପୋଲିସ କମିଶନର ଭାବେ କାମ କରିଥିଲେ। ଏବଂ ଡାକ୍ତର ଆର୍.ପି. ଶର୍ମା ହେଉଛନ୍ତି 1986 ବ୍ୟାଚ୍ର ଆଇପିଏସ୍ ଅଫିସର। ବିକେ ଶର୍ମା ହେଉଛନ୍ତି 1986 ବ୍ୟାଚ୍ର ଆଇପିଏସ୍ ଅଫିସର ଏବଂ ଏହି ତିନି ଆଇପିଏସ୍ ଅଫିସରଙ୍କୁ ଆଜି ତିନୋଟି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଅଦଳ ବଦଳ କରାଯାଇଛି। ବିକେ ଶର୍ମାଙ୍କ ପଦୋନ୍ନତି କରାଯାଇଥିବା ବେଳେ ବର୍ତ୍ତମାନର ପୋଲିସ କମିଶନର ଆର୍.ପି. ଶର୍ମାଙ୍କୁ ଭିଜିଲାନ୍ସର ଡିଜି ବା ନିର୍ଦ୍ଦେଶକ ପାହ୍ୟାକୁ ପଦୋନ୍ନତି ଦେବା ସହ ବଦଳି କରାଯାଇଛି ଏବଂ ଭିଜିଲାନ୍ସର ନିର୍ଦ୍ଦେଶକ ଥିବା ୱାଇବି ଖୁରାନିଆଙ୍କୁ ଭୁବନେଶ୍ୱର କଟକ ଟ୍ୱିନ୍ ସିଟିର ପୋଲିସ କମିଶନର ଦାୟିତ୍ୱ ଦିଆଯାଇଛି। ଡାକ୍ତର ଆର୍.ପି. ଶର୍ମା ହେଉଛନ୍ତି 1986 ବ୍ୟାଚ୍ର ଆଇପିଏସ୍ ଅଫିସର, ଯାହାଙ୍କ ଘର ହେଉଛି ରାଜସ୍ଥାନ ଏବଂ 2013 ମସିହା ଠାରୁ ସେ ଭୁବନେଶ୍ୱର କଟକର ପୋଲିସ କମିଶନର ଭାବେ ଦାୟିତ୍ୱ ତୁଲାଇ ଆସୁଛନ୍ତି। ସେ କଳାହାଣ୍ଡି ଏସ୍ପି ଭାବରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ ଏବଂ ପରେ ପରେ ବାଲେଶ୍ୱର ଏସ୍ପି ଭାବରେ ମଧ୍ୟ କାମ କରିଥିଲେ। ତାପରେ ଡିଆଇଜି ସେଣ୍ଟ୍ରାଲ ରେଞ୍ଜ ଭାବେ କାମ କରିବା ପରେ କେନ୍ଦ୍ରୀୟ ଡେପୁଟେସନରେ ଚାଲି ଯାଇଥିଲେ ଏବଂ କେନ୍ଦ୍ରୀୟ ଡେପୁଟେସନରୁ ଆସିବା ପରେ 12/8/2013 ଠାରୁ ଡାକ୍ତର ଆର୍.ପି. ଶର୍ମାଙ୍କୁ କଟକ ଭୁବନେଶ୍ୱରର ପୋଲିସ କମିଶନର ଦାୟିତ୍ୱ ପ୍ରଦାନ କରାଯାଇଥିଲା। ଆଉ ଜଣେ ବରିଷ୍ଠ ଆଇପିଏସ୍ ଅଫିସର ବିକେ ଶର୍ମାଙ୍କୁ ମଧ୍ୟ ପଦୋନ୍ନତି ମିଳିଛି। ଏଡିସନାଲ ଡିଜି ପାହ୍ୟାରୁ ତାଙ୍କୁ ଡିଜି ପାହ୍ୟାକୁ ପଦୋନ୍ନତି ଦିଆଯାଇଛି। ଏହା ସହିତ ଏଡିସନାଲ ଡିଜି କ୍ରାଇମବ୍ରାଞ୍ଚ ଭାବରେ ସେ କାମ କରୁଥିବା ବେଳେ ବର୍ତ୍ତମାନ ତାଙ୍କୁ ଡିଜି କ୍ରାଇମ୍ ଭାବରେ ନିଯୁକ୍ତି ମିଳିଛି। ୱାଇବି ଖୁରାନିଆ ହୋଇଛନ୍ତି ଭୁବନେଶ୍ୱର କଟକର ନୂଆ ପୋଲିସ କମିଶନର। ବିଭିନ୍ନ ଜିଲ୍ଲାରେ ଏସ୍ପି ଭାବେ କାମ କରିସାରିଛନ୍ତି ୱାଇବି ଖୁରାନିଆ। ଏହା ସହିତ ଡିଆଇଜି ସଦର୍ନ ରେଞ୍ଜ ଏବଂ ନର୍ଥ ରେଞ୍ଜରେ ମଧ୍ୟ ୱାଇବି ଖୁରାନିଆ କାମ କରିଛନ୍ତି। ତାପରେ ପରେ ସେ ଏଡିସନାଲ କମିଶନର ଅଫ୍ ପୋଲିସ କଟକ ଭୁବନେଶ୍ୱର ଭାବରେ ମଧ୍ୟ କାମ କରିଥିଲେ। ତାପରେ ତାଙ୍କୁ ଆଇଜି ପଦୋନ୍ନତି ମିଳିଥିଲା ଏବଂ ଆଇଜି ପାହ୍ୟାରୁ ସେ ଏଡିସନାଲ ଡିଜି ପାହ୍ୟାକୁ ପଦୋନ୍ନତି ପାଇ ଭିଜିଲାନ୍ସର ନିର୍ଦ୍ଦେଶକ ଏବଂ ଏଡିସନାଲ ଡିଜି ଭିଜିଲାନ୍ସ ଭାବରେ କାମ କରୁଥିଲେ। 1990 ବ୍ୟାଚ୍ର ଏହି ଆଇପିଏସ୍ ଅଫିସରଙ୍କ ଘର ହେଉଛି ହରିୟାଣା, ଯିଏକି ଓଡ଼ିଶା କ୍ୟାଡରରେ ନୟାଗଡ଼ ଏସ୍ପି ଭାବରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ପରେ ପରେ ବିଭିନ୍ନ ଜିଲ୍ଲାର ଏସ୍ପି ଭାବେ ଦାୟିତ୍ୱ ନେବା ପରେ ଡିଆଇଜି, ଆଇଜି ଏବଂ ଏଡିସନାଲ ପୋଲିସ କମିଶନର ଭାବେ ମଧ୍ୟ କାମ କରିଛନ୍ତି। ବର୍ତ୍ତମାନ ସମୟରେ ସେ ଏଡିସନାଲ ଡିଜି ଭିଜିଲାନ୍ସ ଭାବେ କାମ କରୁଛନ୍ତି ଏବଂ ତାଙ୍କୁ ଆଜି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ନୂଆ ପୋଲିସ କମିଶନର ଭାବରେ ନିଯୁକ୍ତି କରାଯାଇଛି। ଭୁବନେଶ୍ୱର କଟକ ହେଉଛି ସେହି ସହର ଯେଉଁଠୁ ରାଜ୍ୟର ଶାସନ ପରିଚାଳିତ ହୋଇଥାଏ। ଭୁବନେଶ୍ୱର ହେଉଛି ଅନେକ ଭିଆଇପି ଏବଂ ଭିଭିଆଇପି ଅଞ୍ଚଳ, ସେକ୍ରେଟେରିଏଟ୍ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ନିବାସ ପର୍ଯ୍ୟନ୍ତ ଏବଂ କଟକରେ ରହିଛି ହାଇକୋର୍ଟ। ଏହା ସହିତ ଅନେକ ଆଇପିଏସ୍, ଆଇଏଏସ୍ ଏବଂ ପ୍ରଶାସନିକ ଅଧିକାରୀ, ନେତା, ମନ୍ତ୍ରୀ ଭୁବନେଶ୍ୱର ଏବଂ କଟକ ସହରରେ ରୁହନ୍ତି। ଗୋଟିଏ ପଟେ ଆଇନ ଶୃଙ୍ଖଳା ହେବ ମୁଖ୍ୟ ଚ୍ୟାଲେଞ୍ଜ, ଅନ୍ୟପଟେ ରହିବ ଭିଆଇପିଙ୍କ ସୁରକ୍ଷା। ତା ସାଙ୍ଗକୁ କିଭଳି ଭାବରେ କ୍ରାଇମକୁ ନିୟନ୍ତ୍ରଣ କରିବେ ବା ଅପରାଧକୁ କିଭଳି ଭାବରେ ନିୟନ୍ତ୍ରଣ କରିବେ, ବର୍ତ୍ତମାନ ସମୟରେ ୱାଇବି ଖୁରାନିଆଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇ ରହିବ। ଏ ସମ୍ପର୍କିତ ଖବର ଆମେ ଆଗକୁ ମଧ୍ୟ ଆପଣଙ୍କୁ ଦେଖେଇବୁ। ତେବେ ବର୍ତ୍ତମାନ ଆସନ୍ତୁ ନଜର ପକାଇବା ଆର୍ପି ଶର୍ମାଙ୍କ କ୍ୟାରିୟର ଉପରେ, କିଭଳି ଭାବରେ ଆର୍ପି ଶର୍ମା ନିଜର ଆଇପିଏସ୍ ଚାକିରି ଆରମ୍ଭ କରିଥିଲେ। 1986 ବେଚ୍ର ଅଫିସର ହେଉଛନ୍ତି ଡାକ୍ତର ଆର୍ପି ଶର୍ମା ଏବଂ ସେ କଳାହାଣ୍ଡିର ଏସ୍ପି ଭାବରେ ଚାକିରି ଆରମ୍ଭ କରିଥିଲେ। କଳାହାଣ୍ଡି ଏସ୍ପି ପରେ ପରେ ସେ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଏସ୍ପି ଭାବରେ ଚାକିରି କରିଥିଲେ। ଡାକ୍ତର ଆର୍ପି ଶର୍ମା ହେଉଛନ୍ତି 1986 ବେଚ୍ର ଆଇପିଏସ୍ ଅଫିସର। ସେ କଳାହାଣ୍ଡି, ତାପରେ ପରେ ବାଲେଶ୍ୱର ଜିଲ୍ଲାରେ ଏସ୍ପି ଭାବରେ କାମ କରିଥିଲେ ଏବଂ ଏହାପରେ ତାଙ୍କୁ ଡିଆଇଜି ପଦକୁ ପଦୋନ୍ନତି ମିଳିଥିଲା। ଡାକ୍ତର ଆର୍ପି ଶର୍ମା ଡିଆଇଜି ସେଣ୍ଟ୍ରାଲ ରେଞ୍ଜ ଭାବରେ ମଧ୍ୟ କାମ କରିସାରିଛନ୍ତି। ତାପରେ ପରେ ସିଏ କେନ୍ଦ୍ରୀୟ ଡେପୁଟେସନରେ ଚାଲି ଯାଇଥିଲେ ଏବଂ ଏହି ସମୟରେ ଯେତେବେଳେ ସେ ଫେରିଥିଲେ, ତା ପରଠାରୁ 12/8/2013 ମସିହାଠାରୁ ସେ ଭୁବନେଶ୍ୱର କଟକର ପୋଲିସ କମିଶନର ଭାବେ ଅବସ୍ଥାପିତ ହୋଇଛନ୍ତି। ଡାକ୍ତର ଆର୍ପି ଶର୍ମାଙ୍କ ଘର ହେଉଛି ରାଜସ୍ଥାନ ଏବଂ ସେ ବୃତ୍ତିରେ ଜଣେ ଡାକ୍ତର ଥିଲେ। ଏମବିବିଏସ୍ ଡିଗ୍ରୀ ମଧ୍ୟ ସେ ପାଇଛନ୍ତି ଏବଂ ଲରେ ମଧ୍ୟ ଡିଗ୍ରୀ କରିଛନ୍ତି। ତେବେ ୟୁଏନ୍ଓ ତାଙ୍କୁ ପ୍ରଶଂସା ମଧ୍ୟ କରିଛି ଇଣ୍ଟରନ୍ୟାସନାଲ ଡ୍ରଗ୍ ଆଡମିନିଷ୍ଟ୍ରେସନ କ୍ଷେତ୍ରରେ। କିନ୍ତୁ ଡାକ୍ତରୀ ବୃତ୍ତି ଛାଡ଼ି ସେ ଆଇପିଏସ୍ ବୃତ୍ତିକୁ ଆସିଥିଲେ ଏବଂ ସେଠାରେ ହିଁ ସେ ଆଇପିଏସ୍ ଭାବରେ ନିଜର ଚାକିରି ଆରମ୍ଭ କରିଛନ୍ତି।